ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ ଏବଂ ଯନ୍ତ୍ରୀଙ୍କୁ। ଯେଉଁଭଳି ଭାବରେ ଫନିର କରାଳ ରୂପ ଆମେମାନେ ଦେଖିଥିଲେ, 1999 ମସିହା ମହାବାତ୍ୟା ଠାରୁ ମଧ୍ୟ ଅଧିକ ଭୟଙ୍କର ହୋଇଥିଲା। ତଥାପି ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଛି। ମାସେ 25 ଦିନ ହେଇଗଲାଣି, ଏବେ ବି ବହୁ ଗାଁରେ ଅନ୍ଧକାର ଅବସ୍ଥାରେ ଅଛି।
ପିପିଲିରେ ଘେରାଉ ହେଇଥିଲା 3 ଦିନ ତଳେ, ଡେଲାଙ୍ଗରେ ହେଇଥିଲା ଘେରାଉ।
ସୁର ଭାଇ, କିନ୍ତୁ ଆପଣ ସ୍ୱୀକାର କରିବେ, ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ ବିଭାଗୀୟ କର୍ମଚାରୀ, ଭଲେଣ୍ଟିୟର ଅର୍ଗାନାଇଜେସନ ଏବଂ ବିଭାଗୀୟ ଯନ୍ତ୍ରୀମାନେ କରିଛନ୍ତି।
ଗାଁ ଯୁବକମାନେ।
କହିଲି ପରା ଭଲେଣ୍ଟିୟର। ତେଣୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କିନ୍ତୁ ଗୋଟିଏ ମହାସଙ୍କଟ ହେବ ଆଗାମୀ ଭବିଷ୍ୟତରେ। ଏ ଗୃହରେ ମୁଁ କହିବାକୁ ଚାହୁଁଛି, ଆପଣ ଯୁଦ୍ଧକାଳୀନ ଭିତ୍ତିରେ ଖୁଣ୍ଟି ପକେଇଦେଲେ, କିନ୍ତୁ ଖୁଣ୍ଟି ମୂଳରେ କିଛି ଦେଇନାହାନ୍ତି। ଟିକିଏ କାଳବୈଶାଖୀ ଆଇଲେ, ଏବେ 2-4 ଦିନ ତଳେ ଆମ ଏରିଆରେ କାଳବୈଶାଖୀ ଆଇଲା, ଲାଇନ୍ ଆସିଥିଲା ଗାଁକୁ, ପ୍ରାୟ 15-20ଟା ଗାଁର ଲାଇନ୍ ଖୁଣ୍ଟି ଶୋଇପଡ଼ିଲା। ଆପଣ ତାକୁ ଟିକେ ସତର୍କ ରଖନ୍ତୁ। କାମ କରିଛନ୍ତି, କରିବେ। ଯେଉଁଭଳି ତାର ଟ୍ରାନ୍ସଫର୍ମର ଖୁଣ୍ଟି ଭାଙ୍ଗି ଯାଇଥିଲା, ଲକ୍ଷ ଲକ୍ଷ ଖୁଣ୍ଟି ଆପଣ ଯୋଗେଇଲେ, ତାର ଯୋଗେଇଲେ, କେବୁଲ ଯୋଗେଇଲେ, ଟ୍ରାନ୍ସଫର୍ମ ଯୋଗେଇଲେ, କିନ୍ତୁ ମହାବିପତ୍ତି ଆପଣଙ୍କ ବିଭାଗକୁ ମୁଁ ଏ ଗୃହରେ କହିଦେବାକୁ ଚାହେଁ, କୌଣସି ଏକ ଖୁଣ୍ଟିରେ କଂକ୍ରିଟ ଢଳେଇ ଦିଆଯାଇନାହିଁ। କେବଳ ଖୋଳି ଦିଆଯାଇଛି, ମାଟି ପକେଇ ଦିଆଯାଇଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ କାଳବୈଶାଖୀ ଆସିଲା। ତେଣୁ ଏ ଖୁଣ୍ଟିର ମଜବୁତ କିପରି ରହିବ ଏବଂ ଯେଉଁ ଗାଁରେ ଅନ୍ଧାର ହେଇଛି ସେ ଗାଁକୁ କେବେ ଇଲେକ୍ଟ୍ରିକ୍ ଯୋଗାଇ ଦେବେ? କାରଣ ଆଗାମୀ 4ରେ ପୁରୀରେ ରଥଯାତ୍ରା, ଆପଣ ଜାଣନ୍ତି, ବହୁ ଗାଁ ଗହଳିକି ଲୋକମାନେ ଆସିବେ। ତେଣୁ ଆଟଲିଷ୍ଟ ଆଜି ଘୋଷଣା କରନ୍ତୁ, ପୁରୀ ଜିଲ୍ଲାରେ, ଆମ ଜିଲ୍ଲା ନ, ଆମ ଏରିଆ ନ ହଉ ପଛେ, ପୁରୀ ସଦର, ପୁରୀ ସହରକୁ 4 ତାରିଖ ପୂର୍ବରୁ ଲାଇନ୍ ଯୋଗାଇ ଦେବେ କି?